ବୟସ ଆଉ 6 ମାସ ଗଲେ 100 ପୂରିବ। ହେଲେ ତାଙ୍କ ପାଖରେ ଆଜି ଘର ନାହିଁ ନା ସରକାରଙ୍କର ଭତ୍ତା ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। 99 ବର୍ଷ 6 ମାସ ଏ ବୁଢ଼ୀ ମାଟିକୁ, ହେଲେ ଆଜି ପର୍ଯ୍ୟନ୍ତ ସେ କୌଣସି ସରକାରୀ ସୁବିଧା ପାଇପାରିନାହାନ୍ତି। ସ୍ଥିତି କିଛି ଏଭଳି ହେଲା ଯେ ନିଜ ଘର ଛାଡ଼ିକି ବର୍ତ୍ତମାନ ଆସିକି ଝିଅ ଘରେ ବାରଣ୍ଡାରେ ପଡ଼ିକି ଅଛନ୍ତି ଏବଂ ଝିଅ ସେବା ଶୁଶ୍ରୂଷା କରୁଛି ଏବଂ ସେ ମୁଠିଏ ଖାଇବାକୁ ଦେଲେ ସେଠି ତାଙ୍କର ସଂସାର ଚାଲିଛି। ଏମିତି କିଛି ଅବସ୍ଥା ବର୍ତ୍ତମାନ ସାରା ରାଜ୍ୟରେ ଦେଖିବାକୁ ମିଳୁଛି, ଯେଉଁଠି ଲୋକେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି, ବିଧବା ଭତ୍ତା ପାଇପାରୁନାହାନ୍ତି, ବିକଳାଙ୍ଗ ଭତ୍ତା ପାଇପାରୁନାହାନ୍ତି, ଆଉ ଏଭଳି ଅବସ୍ଥାରେ ବର୍ତ୍ତମାନ ପଡ଼ିକି ରହିଛନ୍ତି। ଅନେକ ଗୁଡ଼ାଏ କେସ୍ ସାରା ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳିଛି, ଆଉ ତାକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେବାକୁ ଲାଗିଛି। ୟାରି ଭିତରେ ଆମେ ଆପଣଙ୍କୁ ଏଇଭଳି କିଛି ଘଟଣା ଦେଖେଇବୁ ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ କି ଆମ ବ୍ୟବସ୍ଥା ଚାଲିଛି କେମିତି, ଆମ ସରକାର ଚାଲିଛି କେମିତି, କି ଆମ ପୂର୍ବ ସରକାର ଗୁଡ଼ିକ ଚାଲିଥିଲା କେମିତି, ଏ ତମାମ ଜିନିଷ ଭିତରେ ପ୍ରଶାସନ ଚାଲିଛି କେମିତି, ତାହା ଆଜି ଆମେ ଆପଣଙ୍କୁ ବାସ୍ତବିକ ଚିତ୍ର ଦେଖାଇବାକୁ ଯାଉଛୁ। ଆମେ ଆଜି ଉପସ୍ଥିତ ଅଛୁ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର ଡମକୁଡ଼ା ଗାଁରେ, ଯେଉଁଠି ଜଣେ ମା ଅଛନ୍ତି, ଇଲିସିବା ତାଙ୍କ ନାଁ ରହିଛି ଏବଂ ଆଉ 6 ମାସ ଗଲେ ଡିସେମ୍ବର ମାସରେ ତାଙ୍କୁ 100 ବର୍ଷ ପୂରିବ। ଆଉ 100 ବର୍ଷ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ତ ପାଇଲେ ନାହିଁ, କିନ୍ତୁ ୟା ଭିତରେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର ପାଇଁ ସରକାରଙ୍କୁ ନିବେଦନ କରିଥିଲେ, ହେଲେ ତା ମଧ୍ୟ ମିଳିପାରିଲା ନାହିଁ। ଥିଲା ବାଲାଙ୍କୁ ଏଠି ଅନେକ କିଛି ମିଳୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯାହା ନାହିଁ ତାର କିଛି ହେଇପାରୁନାହିଁ। କେବଳ ଏ ମାଆର ଦୁଃଖ ଏତିକିରେ ସରିଯାଉନାହିଁ। ଇଏ ମାଆକୁ ତ 100 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ତାର ଯେଉଁ ପୁଅଟେ ବି ଅଛି ସେ ମଧ୍ୟ ବିକଳାଙ୍ଗ, ସେ ମଧ୍ୟ କୌଣସି କ୍ଷେତ୍ରରେ ଆୟ କରିକି ମାଆର ପେଟ ପୂରେଇ ପାରିବ ନାହିଁ। ଏଭଳି କିଛି ସ୍ଥିତି ବର୍ତ୍ତମାନ ରହିଛି ଏ ମାଆର। ଆପଣଙ୍କୁ ଏ ଦୃଶ୍ୟ ମୁଁ ଦେଖାଉଛି। ଖଟରେ, ଘର ବାରଣ୍ଡା ଖଟରେ ବସିଥିବା ଇଏ ମା ଜଣେ ହେଉଛନ୍ତି ଇଲେସିବା, ଆଉ ତାଙ୍କ ବୟସ ବର୍ତ୍ତମାନ ହେଉଛି 99 ବର୍ଷ 6 ମାସ। ଆଉ 6 ମାସ ଗଲେ ସେ 100 ବର୍ଷରେ ପହଞ୍ଚିବେ। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ଏ ବୁଢ଼ୀ ମା ଜଣକୁ ଅନେକ କ୍ଷେତ୍ରରେ ଯେତେବେଳେ ତାଙ୍କୁ 60 ବର୍ଷ ପୁରି ଯାଇଥିଲା ସେତେବେଳେ ପରେ ପରେ ହିଁ ସେମାନେ ଆବେଦନ କରିଥିଲେ ବାର୍ଦ୍ଧକ୍ୟ ଭତ୍ତା ପାଇଁ। ବାରମ୍ବାର ଆବେଦନ କରିଛନ୍ତି, କିନ୍ତୁ କୌଣସି କ୍ଷେତ୍ରରେ କୌଣସି ଏଇ ଜିନିଷ ତାଙ୍କୁ ମିଳିପାରି ନାହିଁ, ବାର୍ଦ୍ଧକ୍ୟ ଭତ୍ତା ମିଳିପାରି ନାହିଁ। ବାର୍ଦ୍ଧକ୍ୟ ଭତ୍ତା ତ ମିଳିଲା ନାହିଁ କି ବିଧବା ଭତ୍ତା ବି ମିଳିଲା ନାହିଁ, ସ୍ୱାମୀ ଆରପାରିକୁ ଅନେକ ବର୍ଷ ହେଲା ଚାଲିଗଲେ। କିନ୍ତୁ ଶେଷରେ ଘର ଖଣ୍ଡିଏ ପାଇଁ ସେମାନେ ଆବେଦନ କରିଥିଲେ। ଅନ୍ତତଃ ସରକାରୀ ଯୋଜନା କହିଲେ ଯଦି ଘରଟିଏ ପାଇଯିବେ ଏ ମା ପୁଅ ଦୁଇ ଜଣ କେଉଁଠି ମୁଣ୍ଡ ଗୁଞ୍ଜିବେ। ଶେଷରେ ସେୟା ବି ହେଇପାରିଲା ନାହିଁ। ଶେଷରେ ନିଜ ଘର ଯେଉଁ ଥିଲା ତା ମାଟିରେ ମିଶିଲା। ଏବେ ବୁଢ଼ୀ ମାଆକୁ ଏବଂ ତା ପୁଅକୁ ତାଙ୍କ ଝିଅ ନେଇକି ଆସିଛି ଆଉ ସେଠି ସାହାରା ଦେଇଛି ବୋଲିକି ଆଜି ବୁଢ଼ୀ ମା ଜଣକ ଏଠି ବସିକି ରହିଛି। କଥା କହିପାରୁନାହିଁ, ବୟସ ବହୁତ ହେଇଗଲାଣି, ଯେତିକି କହିପାରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ତମ ନାଁଟା କାଣା?
ଇଲିସବା।
ସରକାର ଭତ୍ତା ଦଉଛନ୍?
ନାହିଁ।
ଆଉ କେବେ ଦେବେ ସିନା? ମା ଜଣକ ଯେଉଁ ରହିଛନ୍ତି ସେ କେବଳ ତାଙ୍କ ନାଁ କହିପାରୁଛନ୍ତି, ତାଙ୍କୁ ଭତ୍ତା ମିଳୁନାହିଁ, ଏ ତମାମ ଜିନିଷ ସେ କହିପାରୁଛନ୍ତି। କିନ୍ତୁ ତାଙ୍କ ଝିଅ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତମ ନାଁଟା କାଣା ଗୋ?
ଫୁଲଜେନ୍ସିଆ ସରେଙ୍ଗ।
ତ କାଣା ଅସୁବିଧା ହେଇଛି ଏଖେନ୍ ତମର ମାର?
ମାର ସେ ପାରାଲିସିସ୍ ଘିଚିଗଲା, ସେ କିଛି କରିପାରୁନାହିଁ। ସେ ବେଲେ ମୁଁ
କେତେ ବର୍ଷ ହେଲା ତମର ମା କେ?
99 ବର୍ଷ ହେଇଗଲା।
99 ବର୍ଷ ହେଇଗଲା।
ହଁ।
ତ ସରକାର ଭତ୍ତା ଦଉଛନ୍?
ନାଇଁ ଦେବାର।
କାଁ ଯେତେବେଳେ ଆପ୍ଲାଏ କରିଥିଲ କି ନି କରି?
ଆପ୍ଲାଏ ତ ସେ କରିଥିଲୁ ଆଗେ, ଖୁବ୍ ବର୍ଷ ହେଇଗଲାନ। ବେଲେ ସେନୁ ଜମି ବେଶୀ କହିଲେ ଆରୁ ସେ ବେଲେ ଭତ୍ତା ନାଇଁ ବନିବ କହିଲେ। ହଁ, ହେ ବେଲେ ଛାଡ଼ିଦେଲୁ। ହଁ, ଆପ୍ଲାଏ କରିବାର କାଲି।
ତ ଏଖେନ୍ ତମେ ତମର ମା ଘରେ ତାଙ୍କର ଘରେ କାହିଁ ନି ରହିବାର ତା ସେନେ?
ହେନେ ସେବା କରବାର ଲୋକ ନାହିଁ। ହଁ, ଭାଇ ଅଛନ୍ତି, ସେ ବିକଲାଙ୍ଗ। ହଁ, ଦେଖବାର ଲାଗି କେହି ନାହିଁ।
ଭତ୍ତାଟା ନି ମିଲବାର ଚଲବାର କେ ଅସୁବିଧା ହଉଛି କି ନି?
ଅସୁବିଧା ହଉଛେ ମା କେ ସେବା କରବାର ଲାଗି। ମକେ ମୋର ଫିର୍ ମୋର ଲୋକ ନାହିଁ, ମୁଇଁ ହେନ୍ତାନେ ମା କେ ଦେଖିକଲା ସେବା କରୁଛେ, କେନ୍ଟା ଖାଉଛେ ହେଟା ଦେଉଛେ।
ତ ଏ ବାସ୍ତବିକ ପରିସ୍ଥିତି ବର୍ତ୍ତମାନ ରହିଛି ଏ ମା ଜଣଙ୍କର, ଯାହାଙ୍କୁ ବର୍ତ୍ତମାନ 100 ବର୍ଷ ପହଞ୍ଚିବାକୁ ଯାଉଛି ଆଉ 6 ମାସ ଗଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମିଳିପାରି ନାହିଁ। ଗୋଟେ ପଟେ ସେ ବର୍ତ୍ତମାନ ପାରାଲିସିସ୍ ପକ୍ଷାଘାତ ତାଙ୍କୁ ହେଇଛି, ଆଉ ଏମିତି ଖଟରେ ସେ ବର୍ତ୍ତମାନ ପଡ଼ିକି ରହୁଛନ୍ତି। ଇଏ ତାଙ୍କ ପୁଅ ରହିଛନ୍ତି, ଯିଏ ତାଙ୍କୁ ବର୍ତ୍ତମାନ ଦେଖା ଚାହାଁ କରିଥାନ୍ତା, ଯିଏ ତାଙ୍କୁ ତମାମ ଜିନିଷ କରିଥାନ୍ତା, କିନ୍ତୁ ବର୍ତ୍ତମାନ ଇଏ ମଧ୍ୟ ବିକଳାଙ୍ଗ, ସେଥିପାଇଁ ତାଙ୍କ ଝିଅ ଆଣିକି ତାଙ୍କୁ ରଖିଛନ୍ତି। ତମ ନାଁଟା କାଣା?
ହେନରୀ ସରେଙ୍ଗ। ହେନରୀ ସରେଙ୍ଗ।
ଆଚ୍ଛା, ତ।
ତମେ ତମର ମା କେ ଭତ୍ତା ନି ମିଲବାର?
ମୋର୍ ମାକେ ଭତ୍ତା ନାଇଁ ମିଲୁଛେ।
କାଣା କହିବ ସରକାର କେ?
ସରକାର କେ ମୋ ମାକୁ ଭତ୍ତା ଦିଅ କହିବି।
ଏଖେନ୍ ତକ ନିହାତି ଜନ କେବେ ଦେବେ?
ନାଇଁ ସାର୍, ଯେତ୍କି ଶୀଘ୍ର ହେବ ସେତ୍କି ଜଲ୍ଦି ଭତ୍ତା ମୋର୍ ମାକୁ ମିଲୁ।
ତ ଏଭଳି କିଛି ଅବସ୍ଥା ରହିଛି, ଯେଉଁ ପୁଅ ତାଙ୍କୁ ଆଜି ସମ୍ଭାଳୁଥାନ୍ତା, ଯେ ଯେଉଁ ପୁଅ ଆଜି ତାଙ୍କ ପେଟରେ ଆହାର ଗଣ୍ଡିଏ ଦେଉଥାନ୍ତା, ସେ ପୁଅ ମଧ୍ୟ ଆଜି ବିକଳାଙ୍ଗ ହେଇଯାଇଛି। କିନ୍ତୁ ଏଠି ଆମେ ଏଇ ଯେଉଁ ବାସ୍ତବିକ ଏଇ ଯେଉଁ ପ୍ରଶାସନ ଉପରେ, ସରକାରଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଯେତେବେଳେ ଜଣେ ବୁଢ଼ୀ ମାଆକୁ 100 ବର୍ଷ ହେବାକୁ ଯାଉଛି, ଯଦି ତାକୁ ଏବେ ଆପଣ ଯଦି ତାଙ୍କୁ କୌଣସି ହିସାବରେ ବାର୍ଦ୍ଧକ୍ୟ ଭତ୍ତା ନ ଦେବେ, ତାଙ୍କୁ ଘର ନ ଦେବେ, ସେମାନେ ଚଳିବେ କେମିତି? ଯଦି ଏ ବୁଢ଼ୀ ମାଆର ଯେଉଁ ପୁଅ ଜଣକ ମଧ୍ୟ ରହିଛନ୍ତି, ସେ ମଧ୍ୟ ବିକଳାଙ୍ଗ ରହିଛନ୍ତି, କିନ୍ତୁ ସେ ବି କୌଣସି ହିସାବରେ ଟଙ୍କା ରୋଜଗାର କରିକି ଆଣିପାରିବେ ନାହିଁ, ତାହେଲେ ବର୍ତ୍ତମାନ ବୁଢ଼ୀ ମା ଚଳିବ କେମିତି ଆଉ ତାର ସେବା ଶୁଶ୍ରୂଷା କିଭଳି ହେଇପାରିବ, ତା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି। ଆହୁରି ମଧ୍ୟ ଜଣେ ବୁଦ୍ଧିଜୀବୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ ତମ ନାଁଟା?
ସୁରାଜ ସରେଙ୍ଗ।
କାଣା ଲାଗବ ବୁଢ଼ୀ ମାର?
ମୁଁ ଆଈ ଅଟେ।
ଆଈ। ତ ଏଖେନ୍ ତ ବାର୍ଦ୍ଧକ୍ୟ ଭତ୍ତା ତାଙ୍କେ ନିହା ମିଲେ, କେତେ ଅସୁବିଧା ହଉଛି? 100 ବରଷ ହେଲାନ ତାଙ୍କେ।
ସେଇଟା ତ ସରକାର ଫିର ଏବେ ତ ତାଙ୍କୁ ଦେବାର କଥା, ଲେକିନ୍ ଏତେ ବର୍ଷ ହେଇଗଲାଣି, ଏତେ ଅସୁବିଧା ଅଛନ୍ତି, ଆଉ ତାଙ୍କ ପୋଷିବା ପାଇଁ ଲୋକ ବି ନାହିଁ। ତାଙ୍କ ସେ ବିକଳାଙ୍ଗ ପୁଅ ଗୋଟେ ଅଛି, ତାଙ୍କ ଝିଅ ଏଠି ଆଣିକି ଏଠି ପୋଷୁଛନ୍ତି। କେତେ ଅସୁବିଧା ଅଛି ଆପଣ ବି କହିବେ।
ତ ସରକାରକୁ କ'ଣ କହିବା ପାଇଁ ଚାହିଁବେ ଆଜ୍ଞା?
ସରକାର ଯଦି ଶୁଣୁଛି ତାହେଲେ ତାଙ୍କୁ ଭତ୍ତା ଦିଅନ୍ତୁ, ନହେଲେ ସେ କ'ଣ ରାଜିନାମା କରୁଛି ସେ ମାନେ ସୁବିଧା ଗୋଟେ କରନ୍ତୁ।
ତ ଏଇ ପରିସ୍ଥିତି ରହିଛି ବର୍ତ୍ତମାନ ଏଇ ଯେଉଁ ବୁଢ଼ୀ ମା ଜଣଙ୍କର। ତ ସାରା ରାଜ୍ୟରେ ବର୍ତ୍ତମାନ ଭତ୍ତାକୁ ନେଇକି ଯେଭଳି ରାଜନୀତି ଲାଗିଛି ଏବଂ ସରକାର ଭତ୍ତା ଦେଇପାରୁନାହାନ୍ତି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଅନ୍ତତଃ ଆମେ ଆଶା କରିବୁ କି ଏ ବୁଢ଼ୀ ମାକୁ 100 ବର୍ଷ ପହଞ୍ଚିବାକୁ ଯାଉଛି ଆଉ 6 ମାସ କଲେ, 99 ବର୍ଷ 6 ମାସରେ ବୁଢ଼ୀ ମା ଜଣକ ରହିଛନ୍ତି। ପ୍ରଶ୍ନ ଉଠୁଛି, ଏ ବୁଢ଼ୀ ମାକୁ କେବେ ତାର ନ୍ୟାୟ ମିଳିବ? ଏ ବୁଢ଼ୀ ମା ଜଣଙ୍କୁ କେବଳ କେବେ ତାର ଭତ୍ତା ମିଳିପାରିବ? ଏ ବୁଢ଼ୀ ମା ଜଣଙ୍କୁ କେବେ ତାର ଘର ମିଳିପାରିବ? ଆଉ ଗୋଟିଏ କଥା ଏଠି ରହିଛି, ଯଦି 100 ବର୍ଷ ହେଇଗଲା ଆଜି ପର୍ଯ୍ୟନ୍ତ ଭତ୍ତା ମିଳିପାରିଲାନି, ତାହେଲେ କ'ଣ ଏ ବୁଢ଼ୀ ମା ଜଣକ ମରିଗଲା ପରେ ସରକାର ଭତ୍ତା ଦେବେ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଶା କରୁଛୁ ଅନ୍ତତଃ ଏ ଖବର ଦେଖିଲା ପରେ ସରକାର ଏଠି ପହଞ୍ଚିବେ, ପ୍ରଶାସନ ଏଠି ପହଞ୍ଚିବେ, ଆଉ ଏ ବୁଢ଼ୀ ମାଟିକୁ ତାର ନ୍ୟାୟ ମିଳିପାରିବ, ଏ ବୁଢ଼ୀ ମାଟିକୁ ତାର ଭତ୍ତା ମିଳିପାରିବ, ଏ ବୁଢ଼ୀ ମାଟିକୁ ତାର ଘର ଖଣ୍ଡିଏ ମିଳିପାରିବ। ସୁନ୍ଦରଗଡ଼ ସାଣ୍ଡମକୁଡ଼ା ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।